ମେନୋପଜ୍ ମାନେ କ'ଣ? ମେନୋପଜ୍ ଆମେ ସେତେବେଳେ କହିବା ଯେତେବେଳେ କି ଆମର କନସିକ୍ୟୁଟିଭଲି ଗୋଟେ ବର୍ଷ ତକ ପୁରା ମେନ୍ସଟା ବନ୍ଦ ହେଇଯାଇଛି। ତ ଏଇଟା ଗୋଟେ ନର୍ମାଲ ବାୟୋଲୋଜିକାଲ ପ୍ରୋସେସ୍, ଯେଉଁଥିରେ କି ଆମ ହରମୋନ୍ସ ଗୁଡ଼ା ଟିକେ କମ୍ ହେଇକିନା ଦବିବାକୁ ଲାଗେ। ଆଣ୍ଡ ଏଇଟା ପ୍ରାୟତଃ 45ରୁ 55 ଇୟର୍ସ ତକ ଭିତରେ ଏଇଟା ହୋଇଥାଏ। ଏଇଟା ମାନେ କାହା ଲାଗି ବି ଏଇଟା ସ୍ପେସିଫିକ୍ ନୁହେଁ କି ଏଇ ଏଜ୍ରେ ହିଁ ମେନୋପଜ୍ ହେବ। ଏଇଟା ଗୋଟେ ରେଞ୍ଜରେ ଆମେ ନେଉ 45 to 55 years ତକ। ତ ଏବେ ଆମେ ଜାଣିବା କି ଏଇଥିରେ କ'ଣ କ'ଣ ଆମର ଲକ୍ଷଣ ଗୁଡ଼ା ଥାଏ, ସାଇନ୍ସ ଆଣ୍ଡ ସିମ୍ପଟମ୍ସ ଆମର କ'ଣ କ'ଣ ଆସେ, ଆଉ କାହିଁକି ଏଇଟା ଆମେ ଏତେ ଗୁରୁତ୍ୱ ଦେଇକିନା ୟା ବିଷୟରେ ଆଜି ଡିସ୍କସନ୍ କରୁଛୁ। ତ ଯେମିତି ହରମୋନ୍ସ ଗୁଡ଼ା ମୁଁ କହିଲି, ଯେମିତି ଆମର ଇଷ୍ଟ୍ରୋଜେନ୍ ହେଇଗଲା, ପ୍ରୋଜେଷ୍ଟ୍ରନ୍ ହେଇଗଲା, ଯେଉଁଟାକି ଆମର ୱମେନ୍ ରିଲେଟେଡ୍ ହରମୋନ୍ସ ଗୁଡ଼ା, ସେଇଗୁଡ଼ା ଟିକେ ଦବିବାକୁ ଲାଗିବାର ଫଳରୁ ଆମର କ'ଣ ହୁଏ? ମାନେ ପାଲପିଟେସନ୍ସ, ମାନେ ଛାତି ଧଡ଼ ଧଡ଼ ହେବା, ମୁଡ୍ ସ୍ୱିଙ୍ଗସ୍ ହେବା, ଇରିଟେସନ୍ ହେଇଯିବା, କିଛି ଆପଣ ମାନେ ନର୍ମାଲ କଥାବାର୍ତ୍ତା ବି କାହାର ସହିପାରୁନାହାନ୍ତି, ସାଙ୍ଗେ ସାଙ୍ଗେ ଆପଣଙ୍କୁ କିଛି ବି ଆପଣଙ୍କୁ ଭଲ ଲାଗିଲା କିଛି କିଛି ଆପଣ ରାଗି ଯାଉଛନ୍ତି, ଏଙ୍ଜାଇଟି ହେଇଯାଉଛି, ତାପରେ ଫେର କିଛି ଦେରି ପରେ ନର୍ମାଲ ବି ହେଇଯାଉଛି। ମାନେ ଆପଣଙ୍କର ଏସି ବୁଲୁଛି, ଫ୍ୟାନ୍ ବୁଲୁଛି, କିନ୍ତୁ ସଡନଲି ଆପଣଙ୍କର ହଟ୍ ଫ୍ଲାସେସ୍, ମାନେ ଗମ ଗମ କିନା ଝାଳ ବହିବା, ଏମିତି ହେଇଯାଉଛି। ରାତିରେ ଆପଣ ଶୋଇଛନ୍ତି, ନାଇଟ୍ ସ୍ୱେଟ୍ସ ହେବା। ତ ଏଇଗୁଡ଼ା ପ୍ରାୟତଃ ତାକୁ ଆମେ କହୁ ଭାସୋ ମୋଟର ସିମ୍ପଟମ୍ସ, ଏଇଗୁଡ଼ା ଦେଖାଯାଇଥାଏ। ମୋଷ୍ଟଲି ଏଇ ଯେଉଁ ପାଲପିଟେସନ୍ସ ହେବା, ମାନେ ଛାତି ଧଡ଼ ଧଡ଼ ହେବା, ଏଙ୍ଜାଇଟି ହେବା, ଏଇଗୁଡ଼ା ସବୁ ଲାଗି ପ୍ରାୟତଃ ମହିଳାମାନେ ଭାବିଥାନ୍ତି କି ଆମର କିଛି ହାର୍ଟର ପ୍ରୋବ୍ଲେମ୍ ହେଉଛି। ତ ମୋଷ୍ଟଲି ଏଇଗୁଡ଼ା ସବୁ କାର୍ଡ଼ିଆକ୍ ଡିପାର୍ଟମେଣ୍ଟରେ ହିଁ ଲ୍ୟାଣ୍ଡ ଅପ୍ କରନ୍ତି। ତ ନେକ୍ସଟ ହେଲା ଆଉ କ'ଣ କ'ଣ ହେଇପାରିବ? ବୋନ୍ ହେଲ୍ଥଟା, ମାନେ ଆମର ବୋନ୍ ପେନ୍ସ ଗୁଡ଼ା ଷ୍ଟାର୍ଟ ହେଇଯିବ, କାହିଁକି ନା ଇଷ୍ଟ୍ରୋଜେନ୍ ସାଙ୍ଗରେ ଆମର କ୍ୟାଲସିୟମର ବୋନ୍ରେ ଆବଜର୍ପସନ୍ ବି ରିଲେଟେଡ୍ ଅଛି। ତ ତାହା ଲାଗି ଆମର ବୋନ୍ ବି ଟିକେ ଟିକେ ୱିକ୍ ହେବାକୁ ଲାଗେ। ତ ତାକୁ ଆମେ ଅଷ୍ଟିଓପୋରୋସିସ୍ ବୋଲି କହୁ। ତ ପୋଷ୍ଟ ମେନୋପଜଲ୍ ଅଷ୍ଟିଓପୋରୋସିସ୍ଟା ବହୁତ ଗୁରୁତ୍ୱପୂର୍ଣ୍ଣରେ ଆମକୁ ସେଇଟା ବି ନେବାକୁ ପଡ଼େ। ସେକ୍ସୁଆଲ୍ ୱେଲବିଙ୍ଗ ବି କମ୍ ହେଇଯାଏ, ମାନେ ଯେମିତି ହେଲା ସେକ୍ସୁଆଲ୍ ଡ୍ରାଇଭ୍ଟା ଆମର କମ୍ ହେଇଯିବା, ସେକ୍ସୁଆଲ୍ ଅର୍ଜ ନ ଆସିବା, ଭେଜାଇନାଟା ବି ଡ୍ରାଇ ହେଇଯିବା। ତା ସାଙ୍ଗରେ ବହୁତ ଗୁଡ଼ିଏ ମେଣ୍ଟାଲ, ଆମେ ଖାଲି ଫିଜିକାଲ ଏଇଟାରେ ଦୋଷ ଦେଇଦେଲେ ହେବନି, ତା ସାଙ୍ଗରେ ବହୁତ ଗୁଡ଼ିଏ ମେଣ୍ଟାଲ ଫ୍ୟାକ୍ଟର୍ସ ବି ଇନଭଲ୍ଭ ଅଛି। ଆଉ କ'ଣ କ'ଣ ହେଇପାରିବେ? ପରିସ୍ରା ସେମିତି ମହିଳାମାନେ କେତେବେଳେ କେତେବେଳେ, ସମସ୍ତେ ନୁହେଁ, ବଟ୍ କିଛି କିଛି ମହିଳାମାନେ ସମ୍ମୁଖୀନ ହୁଅନ୍ତି କି ପରିସ୍ରା ସେମାନେ ରୋକିବାକୁ ଚାହୁଁଛନ୍ତି, କିନ୍ତୁ ଟିକେ ଦେରି, ମାନେ ଏଇଠୁ ବାଥରୁମକୁ ଗଲା ତକେ ବି ତାଙ୍କ ପରିସ୍ରା ହେଇଯାଉଛି। ତ ପରିସ୍ରା ରୋକି ନ ପାରିବା, ସେଇଟା ବି ଗୋଟେ ପ୍ରାୟତଃ ମହିଳାମାନଙ୍କ ଇଏରେ ଦେଖାଯାଏ। ସେଇଟା ଆମର କ'ଣ ପାଇଁ ହୁଏ? ମସ୍କୁଲାର ୱିକନେସ୍ ହେବାକୁ ଲାଗେ, କାହିଁକି ନା ଇଷ୍ଟ୍ରୋଜେନ୍ ହରମୋନଟା କମିଯାଏ। ତ ତା ଲାଗି ଆମର ମସ୍କୁଲାର ବି ୱିକନେସ୍ ହେବାକୁ ଲାଗେ। ତ ଆକୁ ମୁଁ କହିବି କେମିତି ଆମେ କ'ଣ ଏବେଠୁ କରିପାରିଲେ ଆମେ ଏଇସବୁ ଇଏରୁ ବଞ୍ଚିତ ହେଇପାରିବା। ଆଉ ଗୋଟେ ବହୁତ ଇମ୍ପର୍ଟାଣ୍ଟ ଜିନିଷ ହେଲା ଆମର ଯେଉଁ ମେଟାବଲିଜିମଟା, ଆମ ବଡ଼ିର ମେଟାବଲିଜିମଟା, ସେଇଟା କମ୍ ହେଇଯିବ, ୱେଟ୍ ଗେନ୍ ହେବା। ମାନେ ଆପଣ ଡାଇଟ୍ ସବୁ ଠିକ୍ ଖାଉଛନ୍ତି, ଏମିତି କିଛି ନାହିଁ କି ଆପଣଙ୍କ ଡାଇଟ୍ ବଢ଼ିଯାଇଛି କି ଆପଣ ଏକ୍ସେସିଭ୍ ଖାଉଛନ୍ତି, ବଟ୍ ହେଲେ ବି ଆପଣଙ୍କର ମାନେ ତାକୁ ଆପଣ ଜଷ୍ଟିଫାଇ ବି କରିପାରିବେନି କାହିଁ ସଡନ୍ ୱେଟ୍ ଗେନ୍ ଆପଣଙ୍କର ହେଉଛି। ୟା ସାଙ୍ଗରେ ବି ବହୁତ ଆମର ମେଟାବଲିକ୍ ଇଏ ବି ଆସୋସିଏଟେଡ୍ ଅଛି, ଏଣ୍ଡୋକ୍ରାଇନ୍ ହର୍ମୋନାଲ ରିଲେଟେଡ୍ ବି ଏଗୁଡ଼ା ସବୁ ଅଛି। ତ ଆକୁ ଆମେ ଡିସ୍କସ୍ କରିବା କି ଏଗୁଡ଼ା ସବୁ ଆମେ କେମିତି ଇଏ କରିକି ମ୍ୟାନେଜ୍ କେମିତି କରିପାରିବା। ୟାର କଜେସ୍ କ'ଣ କ'ଣ ହେଇପାରେ? ଏଇଟା ନ୍ୟାଚୁରାଲ ବି ହେଇପାରେ କିମ୍ବା ଏଇଟା ପ୍ରିମେଚୁରଲି ବି ହେଇପାରେ ୟା ସର୍ଜିକାଲ ବି ହେଇପାରେ। କେତେବେଳେ କେତେବେଳେ ବହୁତ ଗୁଡ଼ିଏ ସିଚୁଏସନ୍ସ ଥାଏ ଯେଉଁଟା ନ୍ୟାଚୁରାଲ। ତ ମୁଁ ଯେଉଁଟା କହିଲି କି 45ରୁ 55 ଇୟର୍ସ ଭିତରେ ନର୍ମାଲି ଆମର ଏଇ ଟାଇମ୍ରେ ହିଁ ମେନୋପଜଲ୍ ପିରିୟଡ଼ଟା ହେବା କଥା। ବଟ୍ କେତେବେଳେ କେତେବେଳେ କ'ଣ ହୁଏ, କିଛି ଓଭେରିଆନ୍ ଡିଜିଜ୍ର କାରଣରୁ ହଉ, ଯେମିତିକି କିମୋଥେରାପି ହେଇଯାଉଛି କି କିଛି ଓଭେରିଆନ୍ କ୍ୟାନ୍ସର ଅଛି, ଯାହା ଲାଗି କି ଆମକୁ ରିମୁଭ୍ କରିବାକୁ ପଡ଼ୁଛି ଓଭରିଜ୍ ଗୁଡ଼ା ସର୍ଜରୀ କରିକିନା, କି ରେଡ଼ିଏସନ୍ସ ଯୋଗୁରୁ, କିମୋଥେରାପି ହଉ, ରେଡ଼ିଏସନ୍ସ ହଉ, କି କିଛି କିଛିଟା ଜେନେଟିକ୍ ଫ୍ୟାକ୍ଟର୍ସ ବି ଅଛି ଯାହାଦ୍ୱାରା କି ଏଇଗୁଡ଼ା ସବୁ ଓଭେରିର ହର୍ମୋନାଲ ଇଏଟା ବନ୍ଦ ହେଇଯାଏ, ଯାହାଫଳରେ କି ଆମର ଇଷ୍ଟ୍ରୋଜେନ୍ ଗୁଡ଼ା ଡାଉନ୍ ହେଇକିନା ଅର୍ଲି ମେନୋପଜ୍ ଆଡ଼େ ସମ୍ମୁଖୀନ ହେଇଯାଆନ୍ତି। ଏଇଥିରେ ମୁଁ ଗୋଟେ ବହୁତ ଇମ୍ପର୍ଟାଣ୍ଟ କଥାଟେ କହିବାକୁ ଚାହିଁବି କି ଆମେ ଯେଉଁ ହିଷ୍ଟ୍ରେକ୍ଟମି ଗୁଡ଼ା କରୁଛୁ, ତ ସେଇ ହିଷ୍ଟ୍ରେକ୍ଟମି, ଇଚ୍ ହିଷ୍ଟ୍ରେକ୍ଟମି ବି ଜଷ୍ଟିଫାଇ। ହିଷ୍ଟ୍ରେକ୍ଟମି ମାନେ ହେଲା ରିମୁଭାଲ୍ ଅଫ୍ the ୟୁଟ୍ରସ୍। ଆମେ କ'ଣ ୟୁଜୁଆଲି କ'ଣ ଭାବନ୍ତି ଲୋକ କି ଗର୍ଭାଶୟର କାମ ହେଲା ଜଷ୍ଟ ଚାଇଲ୍ଡକୁ ବେୟାର କରିବା। କିନ୍ତୁ ଗର୍ଭାଶୟ ବହୁତ ଇମ୍ପର୍ଟାଣ୍ଟ। ଆପଣଙ୍କର ହରମୋନ୍ସ ଗୁଡ଼ାକୁ ନର୍ମାଲ ଲେଭେଲ୍ସରେ ଆପଣ ଚାଲିଥିବ, ତା ଲାଗି ଗର୍ଭାଶୟର ବି ବହୁତ ଇମ୍ପର୍ଟାନ୍ସ ଅଛି। ଯଦି ବହୁତ ଅର୍ଲି ଏଜ୍ରେ ଯଦି ଇଣ୍ଡିକେଟେଡ୍ ଅଛି, ତାହେଲେ ଲାଇଫ୍ ସାଙ୍ଗରେ ସେଟା କମ୍ପ୍ରମାଇଜ୍ କରୁଛି, ତାହେଲେ ତ କାଢ଼ିବାକୁ ପଡ଼ିବ। ଯଦି ବେଶୀ ଜଷ୍ଟିଫାଏବଲ୍ ନାହିଁ, ତାକୁ ଆମେ ମେଡ଼ିସିନ୍ସ ଆଉ ଇଏ ଦ୍ୱାରା ଆମେ କଣ୍ଟ୍ରୋଲ କରିକିନା ରଖିପାରିବା, ଆମର ଏତେ ଆବଶ୍ୟକତା ନାହିଁ ୟୁଟ୍ରସ୍ କାଢ଼ିବା ପାଇଁ, ତାହେଲେ ପ୍ଲିଜ୍ ଆମେ ୟୁଟ୍ରସ୍ଟା ନ କାଢ଼ିବାଟା ଉଚିତ। ଅନଜଷ୍ଟିଫାଇଡ୍ ହିଷ୍ଟ୍ରେକ୍ଟମିଜ୍ ଏଗୁଡ଼ା ସବୁ କରିବା ବିଲକୁଲ ବି ଉଚିତ ନୁହେଁ, କାରଣ ୟା ସାଙ୍ଗରେ ଆମର ନେକ୍ସଟ ମେନୋପଜ୍ ହିଁ ପଳେଇ ଆସେ। ଓଭେରିଆନ୍ ଫଙ୍କସନ୍ ଆମର ୟୁଟ୍ରସ୍ କାଢ଼ିଦେଲା ପରେ ଓଭେରିଆନ୍ ଫଙ୍କସନ୍ ଧୀରେ ଧୀରେ ଆମର କମ୍ ହେବାକୁ ଲାଗେ। ଓଭେରିଟା ହେଉଛି ହରମୋନ୍ ପ୍ରଡ୍ୟୁସିଂ ଅର୍ଗାନ୍, ଯେଉଁଟାକି ଆମେ ଅଣ୍ଡାକୋଷ ବୋଲି କହୁ। ତ ଏଇଟା ଆମର ୟୁଟ୍ରସ୍ଟା ରିମୁଭ୍ ହେଇଗଲେ ଆମର ଓଭେରିର ବି ହରମୋନ୍ସ ପ୍ରଡ୍ୟୁସିଂ କାପାସିଟି ଗୁଡ଼ା ଧୀରେ ଧୀରେ କମିଯାଏ ଆଉ ମେନୋପଜ୍ ଆଡ଼କୁ, ଅର୍ଲି ମେନୋପଜ୍ ଆଡ଼କୁ ପଳାନ୍ତି। ଆଉ ମେନୋପଜଲ୍ ସିମ୍ପଟମ୍ସ ଯେଉଁଟା ମୁଁ ଆକୁ କହିବି, ତା ଲାଗି ସେମାନେ ସମ୍ମୁଖୀନ ହେଇଯାଆନ୍ତି।